ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ବନୀକରଣ, କିନ୍ତୁ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଗଛ କାଟି ଚାଲିଛନ୍ତି ମାଫିଆ। ତେବେ ଗୋଟିଏ ଗୋଟିଏ ଗଛ ଗୋଟିଏ ଜୀବନ ସଦୃଶ ହୋଇଥିବା ବେଳେ ଗଛ କଟାକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଦିନ ତମାମ ଧାରଣା ଦେଇଥିଲେ। ଗତ କିଛିଦିନ ପୂର୍ବରୁ ବୌଦ୍ଧ ଜିଲ୍ଲା ସଦର ନିକଟସ୍ଥ ଗମ୍ଭାରୀପଦର ଗ୍ରାମର ଜନୈକ ବ୍ୟକ୍ତି ଏକ ସର୍ବସାଧାରଣ ସ୍ଥାନରେ ଥିବା ଏକ ପୁରୁଣା ଆମ୍ବ ଗଛକୁ କାଟି ଦେଇଥିଲେ। ତେବେ ଗ୍ରାମବାସୀ ଏନେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏହାର ପ୍ରତିବଦଳରେ 100 ବୃକ୍ଷରୋପଣ ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏଥିରେ କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ଗ୍ରାମବାସୀ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦିନ ତମାମ ବସି ରହି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡି ବସିଥିଲେ। ଗୋଟିଏ ପଟରେ ବୌଦ୍ଧ ବନ ବିଭାଗ ନୂତନ ବନୀକରଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ଗଛ କଟାକୁ ନେଇ ପରିବେଶ ପ୍ରେମୀ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆସିକି 24 ତାରିଖ ଦିନ ଆମକୁ ଲେଖିକିରି ଖଣ୍ଡେ ଦେଇଥିଲେ ଯେ ଗଛଟେ ଜଣେ ଲଗେଇ ନାଇଁ ପାରବା, ଗଛଟେ ବହୁତ ପୁରାତନ ଗଛ, 70 ବର୍ଷର ଗଛ, ସେ ଫଳ ଫଳତି ଗଛଟେ କାଟି ଦେଇଛନ୍, କିନ୍ତୁ ବନଖଣ୍ଡ ଅଧିକାରୀ ଆମ କଥା ଶୁଣୁନାହିଁ। ସେଥିପାଇଁ ଆମେ ଦାବି କରୁଛୁ ଯେ ଆମେ କେମିତି ନ୍ୟାୟ ପାଇବୁ, ଆଉ 100 ଲୋକ ଆମେ ଯେଉଁ ଆସିକିରି ଏଠି ହଇରାଣ ବି ହେଉଛୁ, ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବନଖଣ୍ଡ ଅଧିକାରୀଙ୍କୁ ହାର୍ଦ୍ଦିକ ଅଭିଜ୍ଞତା ଜଣାଉଛୁ।
ଗମ୍ଭାରୀପଦର ଗ୍ରାମ ଦାଣ୍ଡରେ ଗୋଟେ ଆମ୍ବ ବୃକ୍ଷ ଥିଲା, ଆଜକୁ ପ୍ରାୟ 40-45 ବର୍ଷ ଗଛ। ଜଣେ ସେ ପାଖରେ ଗୋଟେ ଜମି ନେଲା, ସେଟା ମୋର ଏରିଆ ବୋଲି ସେ ଗଛଟା ହାଣିଦେଲା ବିନା ପରମିସନରେ। ସେଥିପାଇଁ ଆମେ ଗ୍ରାମବାସୀ ଆଜକୁ କେତେ ଦିନ ହେଲା, 15 25 ତାରିଖ ଦିନ ଆପ୍ଲିକେସନ୍ ଦିଆହେଇଥିଲା କଲେକ୍ଟର ସାର୍ଙ୍କୁ, ଥାନାରେ ଦେଇଥିଲୁ, ଡିଏଫ୍ଓ ସାର୍ଙ୍କୁ, ସମସ୍ତଙ୍କୁ ଜଣେଇଥିଲୁ। ସେଟା ନିଷ୍ପତ୍ତି କୌଣସିଟା ହେଲା ନାହିଁ। ଆଜି ଆସି ଧାରଣାରେ ବସିଛୁ। ଏହା ଗୋଟେ ବୃକ୍ଷଟେ ହାଣିଦେଲେ ମଣିଷ ହାଣିବା ସମାନ, ସେଥିପାଇଁ ଗ୍ରାମରେ ଆମର ନିଷ୍ପତ୍ତି ନିଆଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।